ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍‌କୁ ମାନିବାକୁ ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ବି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। ତେବେ 16 ତାରିଖ ଯାଏ ଭୁବନେଶ୍ବର ନ ଛାଡ଼ିବାକୁ ଇଏ ନିର୍ଦ୍ଦେଶ ରହିଛି। ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଆଉ ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଇଏ ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ବର୍ତ୍ତମାନ ନବୀନ ପଟ୍ଟନାୟକ ବି କସରତ ଆରମ୍ଭ କରିଛନ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଆଉ ଜାରି ହୋଇଥିବା ହ୍ୱିପ୍‌କୁ ମାନିବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଦଳୀୟ ହ୍ୱିପ୍ ଯାହା ଜାରି କରାଯାଇଛି, ସବୁ ବିଧାୟକ ଅର୍ଥାତ୍ ବିଜେଡି ବିଧାୟକ ମାନିବାକୁ ଇଏ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଟ୍ରେନିଂ ବି ନେବେ। ଆଉ ଏକକାଳୀନ ସବୁ ବିଧାୟକଙ୍କୁ ଟ୍ରେନିଂ ଦେବେ ନବୀନ। ଆଉ ଏ ଟ୍ରେନିଂରେ ଅର୍ଥାତ୍ ଏ ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ସମସ୍ତେ ଉପସ୍ଥିତ ରହିବାକୁ ବି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବିଜେଡିକୁ ବି କ୍ରସ୍ ଭୋଟିଂ ଭୟ ଘାରିଛି ଭଳିଆ ଲାଗୁଛି। ଆଉ ନବୀନ ପଟ୍ଟନାୟକ ହ୍ୱିପ୍ ଜାରିକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳକୁ ସନ୍ଧ୍ୟାରେ ମିଟିଂ ନେବେ, ଆଉ ସେଥିରେ ବି ସମସ୍ତେ ସେ ମିଟିଂରେ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି ମଧ୍ୟ ତାର ଏକ୍ସରସାଇଜ ଆରମ୍ଭ କରିଛି। ଏଇ ୟାର ଭିତରେ ପୂର୍ବରୁ ଦଳୀୟ ହ୍ୱିପ୍ ମଧ୍ୟ ଜାରି ହୋଇଥିଲା। ସବୁ ବିଧାୟକ ମାନଙ୍କୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ସବୁ ବିଧାୟକ ମାନଙ୍କୁ ଜଣାଇଛନ୍ତି କି 2 ଦିନ ଧରି ତାଲିମ ମଧ୍ୟ ହବ ରାଜ୍ୟସଭାକୁ ନେଇ, କାରଣ ଅନେକ ନବାଗତ ବିଧାୟକ ମାନେ ରହିଛନ୍ତି ନୂଆ କରି, ସେମାନଙ୍କର ମଧ୍ୟ ରାଜ୍ୟସଭା ନିର୍ବାଚନ ବାବଦରେ ମଧ୍ୟ ସେମିତି ଜ୍ଞାନ ମଧ୍ୟ ନାହିଁ। ତେଣୁ ସିନିୟର ଲିଡର ମାନେ ମଧ୍ୟ ତାଲିମ ଦେବେ ଏବଂ ନବୀନ ନିବାସରେ ମଧ୍ୟ ଏ ତାଲିମ କାର୍ଯ୍ୟକ୍ରମ ହବ, କିଭଳି ଭୋଟିଂ କରିବେ। ଆଉ ଦ୍ୱିତୀୟ ଦିଗ ହଉଛି ସବୁ ବିଧାୟକ ମାନଙ୍କ ସହିତ ଏହାରି ଭିତରେ ଆଲୋଚନା ମଧ୍ୟ ନବୀନ ପଟ୍ଟନାୟକ ଶେଷ ଥର ପାଇଁ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ଗତକାଲି ଦେଖିବେ 7 ଜଣ ବରିଷ୍ଠ ବିଧାୟକ ମାନଙ୍କୁ ଡକାଯାଇଥିଲା, କିଛି ଯୁବ ବିଧାୟକ ସୁଭାଷିନୀ ଜେନାଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କ ଉପରେ କିଛି ସନ୍ଦେହ ରହିଛି ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକି ଆଲୋଚନା କରୁଛନ୍ତି ଯେ ଗୋଟିଏ ବି ଭୋଟ ଯେଭଳି ଏପଟ ସେପଟ ନ ହୁଏ, କାରଣ ଗୋଟିଏ ଗୋଟିଏ ଭୋଟ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଘୋଡ଼ା ବେପାର ଯେତେବେଳେ ଆଶଙ୍କା କରୁଛନ୍ତି ନବୀନ ପଟ୍ଟନାୟକ ନିଜେ, ଅର୍ଥାତ୍ ଗୋଟେ କ୍ରସ୍ ଭୋଟିଂର ମଧ୍ୟ ଭୟ ଘାରିଛି, କାରଣ ବିଜେପି ପାଖରେ ସଂଖ୍ୟା ନଥାଇ ଯେତେବେଳେ କନଫିଡେନ୍ସ ପ୍ରକାଶ କରୁଛି, ବିଜେଡି ତା ପଛରେ ଲଜିକ ଦର୍ଶାଇଛି କି ୟା ପଛରେ ଗୋଟେ ଅନୈତିକ ଭାବେ ମଧ୍ୟ ସଂଖ୍ୟା ହାସଲ ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ଗୋଟେ ବିବେକାନୁମୋଦିତ ଭୋଟ ପଡିବ, ଦିଲ୍ଲୀପ ରାୟଙ୍କ ସପକ୍ଷରେ ମଧ୍ୟ କଂଗ୍ରେସ ଏବଂ ବିଜେଡିରୁ ମଧ୍ୟ ଭୋଟ ଆସିବ, ଏକଥା ମଧ୍ୟ ବିଜେପି ନେତାମାନେ କହୁଛନ୍ତି। ଏଇ ଯୋଉ ଗୋଟେ କ୍ରୁସିଆଲ ମୋମେଣ୍ଟ ମଧ୍ୟ ରହିଛି, ତାର ଉପରେ ବିଜୁ ଜନତା ଦଳ ମଧ୍ୟ ନଜର ରଖିଛି ଆଉ ନିଜେ ନବୀନ ପଟ୍ଟନାୟକ ମଧ୍ୟ ମନିଟର କରୁଛନ୍ତି, ସବୁ ବିଧାୟକମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଆଉ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବୀନ ନିବାସରେ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି। ଆସନ୍ତାକାଲି ସବୁ ବିଧାୟକମାନଙ୍କ ସହିତ ଏକକାଳୀନ ଆଲୋଚନା କରିବେ, କିନ୍ତୁ 2 ଦିନ ଧରି ଦେଖିବେ ଇଭିନିଂରେ ତାଲିମ ପ୍ରୋଗ୍ରାମ ମଧ୍ୟ ହବ। ସେଇ ସମୟରେ ଗୋଟେ ପଟେ ନିର୍ବାଚନ ପାଇଁ କିଭଳି ଭୋଟିଂ କରିବେ, ଅନ୍ୟପଟେ ଭୋଟ ଯେଭଳି ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ରତ୍ନେଶ ହୋତାଙ୍କ ସପକ୍ଷରେ ଯେଭଳି ସବୁ ଭୋଟ ପଡେ, ସେ ନେଇ ଏକ ପ୍ରକାର ଗୋଟେ ସୁନିଶ୍ଚିତ ମଧ୍ୟ କରାଇବେ ବିଧାୟକମାନେ। ସେ ନେଇ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ମନିଟର କରୁଛନ୍ତି, ଆଲୋଚନା କରୁଛନ୍ତି, ପର୍ଯ୍ୟାୟକ୍ରମେ 5-7 ଜଣ ଲେଖାଏଁ ବିଧାୟକଙ୍କୁ ମଧ୍ୟ ପ୍ରତିଦିନ ମଧ୍ୟ ନବୀନ ନିବାସ ଡାକରା ଯାଉଛି ଏବଂ ଏଇ 2 ଦିନ ଭିତରେ ଏକକାଳୀନ ସବୁ ବିଧାୟକମାନଙ୍କୁ ମଧ୍ୟ ରଖାଯିବ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏଇଟା ହୁଏତ ବିଜୁ ଜନତା ଦଳ ପାଇଁ। ତେଣୁ କୌଣସି ବି ସାମାନ୍ୟତମ ତ୍ରୁଟି ମଧ୍ୟ କରିବାକୁ ଚାହୁଁନାହିଁ ବିଜୁ ଜନତା ଦଳ। ଆଜ୍ଞା।
ନିଶ୍ଚିତ ଭାବରେ ଅଜେଶ ଯୋଉ କଥା କହୁଥିଲେ, ସେପଟେ କଂଗ୍ରେସ ବି ନିଜର ଅଣ୍ଟା ଭିଡୁଛି। ଭକ୍ତ ଦାସ କିଛି ବିଧାୟକଙ୍କୁ ବେଙ୍ଗାଲୁରୁରେ ନେଇ ରଖିଥିବାର ମଧ୍ୟ ସୂଚନା ଆସୁଛି। ତ ସେପଟେ ଆମେ ଦେଖୁଛୁ ଯେ ବିଜେଡି ବି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛି। ଆଉ ହ୍ୱିପ୍ ଜାରି କରିବା ସହିତ ଆଜି ସନ୍ଧ୍ୟାରେ ବୈଠକ ବି ନେବେ, ମିଟିଂ ବି ନେବେ। ଆଉ ସନ୍ଧ୍ୟାରେ ଯେମିତି କହୁଥିଲି ଯେ ରାଜ୍ୟସଭା ନିର୍ବାଚନ ପାଇଁ 16 ତାରିଖ ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବର୍ତ୍ତମାନ ବିଧାୟକଙ୍କୁ ନିର୍ଦ୍ଦେଶ ରହିଛି। ଆଉ ଆସନ୍ତାକାଲିଠୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ଇଏ ବିଜେଡି ବିଧାୟକଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ହ୍ୱିପ୍ ଜାରି କରିଛନ୍ତି ନିଜେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଘୋଡ଼ା ବେପାରର ଭୟ ରହିଥିବାରୁ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ଆଉ ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ବି ଦଳ ଏଭଳି ନିଷ୍ପତ୍ତି ନେଇଛି। ତେବେ ଆମେ ଦେଖୁଛନ୍ତି ଯେ ମାତ୍ର ଆଉ 2 ଦିନ ହାତରେ ରହିଲା ରାଜ୍ୟସଭା ନିର୍ବାଚନକୁ, ତା ପୂର୍ବରୁ ବିଜେଡି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛି। ଆଉ ଦଳୀୟ ହ୍ୱିପ୍ ଜାରି କରାହେଇଛି, ଦଳୀୟ ହ୍ୱିପ୍ ମାନିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିସହିତ ଆଜି ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ବି ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ, କାରଣ ଯେହେତୁ ଅନେକ ନୂଆ ବିଧାୟକ ବି ଅଛନ୍ତି, ତେଣୁ ରାଜ୍ୟସଭାରେ ନିର୍ବାଚନରେ କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ନେଇକି ମଧ୍ୟ ତାଲିମ ଦେବେ, ନିଜେ ବିଜେଡି ପକ୍ଷରୁ ତାଲିମ ଦିଆଯିବ। ତେଣୁ ସେ ବୈଠକରେ ବି ଏକକାଳୀନ ସବୁ ବିଧାୟକ ଯେମିତି ସାମିଲ ରହିବେ, ସେଥିପାଇଁ ବି ବର୍ତ୍ତମାନ ନିର୍ଦ୍ଦେଶ ସିଧାସଳଖ ଦିଆଯାଇଛି।
ଯେଉଁ କଥା ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ କେମିତି ବିଜେଡି ମନରେ ବି ବର୍ତ୍ତମାନ ଗୋଟେ ଆଶଙ୍କା ଅଛି ଆଉ ଯେମିତି କ୍ରସ୍ ଭୋଟିଂକୁ ଏଡ଼ାଯାଇ ପାରିବ ଏବଂ ପ୍ରତିଟି ଭୋଟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରତି ବିଧାୟକ କେମିତି ନିଜ ପାଖରେ ରହିବେ ଆଉ ଭୋଟ ଦେଇକି ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବେ, ସେ ନେଇକି ବିଜେଡି କସରତ କରୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଅଧିକ ସୂଚନା ଦେଉଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ତେବେ ବିଜେଡି ଦେଖିଲେ ଆଉ ଓଡ଼ିଶାରେ ଭୋଟ ବେଳକୁ ବେଙ୍ଗାଲୁରୁରେ ବି ପ୍ଲାନିଂ ଚାଲିଛି, କାହିଁକିନା ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ବି ଘାରିଛି କ୍ରସ୍ ଭୋଟିଂର ଆଶଙ୍କା। 9 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ, ଆଉ ବେଙ୍ଗାଲୁରୁର ଏକ ହୋଟେଲରେ ରଖାଇଥିବା ସୂଚନା ରହୁଛି। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପଲୋସ୍ୱାମୀ, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ତେବେ ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଭକ୍ତ ଦାସ ସେ ଉଦ୍ୟମ କରିଛନ୍ତି। ତେବେ ଖଡ଼ଗେଙ୍କୁ, ଅର୍ଥାତ୍ ଯେଉଁ କଂଗ୍ରେସର ମୁଖ୍ୟ ଖଡ଼ଗେଙ୍କୁ ବି ଭେଟିବେ କଂଗ୍ରେସର ଏଇ ଯେଉଁ ଆମ ଓଡ଼ିଶା ବିଧାୟକମାନେ। ଆଉ ଓଡ଼ିଶାରେ ଯେଉଁ 5 ଜଣ ବିଧାୟକ ଅଛନ୍ତି ତାଙ୍କ ନାଁ ଅଛି କ'ଣ ନା ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗ, ଏମାନେ ଓଡ଼ିଶାରେ ଅଛନ୍ତି। ତେବେ 9 ଜଣ ବିଧାୟକକୁ ଭକ୍ତ ଦାସ ବେଙ୍ଗାଲୁରୁ ନେଇଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏ ସମସ୍ତ ବିଧାୟକ ଯେଉଁମାନେ ବର୍ତ୍ତମାନ ବେଙ୍ଗାଲୁରୁରେ ଅଛନ୍ତି ସେମାନେ ଖଡ଼ଗେଙ୍କୁ ଭେଟିବେ ଏବଂ ଖଡ଼ଗେଙ୍କୁ ଭେଟି ଆଲୋଚନା କରିବେ। ଆମେ ଦେଖାଉଥିଲୁ ଯେ କେମିତି ବିଜେଡି କସରତ ଆରମ୍ଭ କରିଛି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ, ତ ସେପଟେ କଂଗ୍ରେସ ବି ନିଜର ଅଣ୍ଟା ଭିଡ଼ିଛି। କଂଗ୍ରେସର ସଭାପତି, ପିସିସି ସଭାପତି 9 ଜଣ ବିଧାୟକଙ୍କୁ ବାଙ୍ଗାଲୁରୁ ନେଇଯାଇଛନ୍ତି, ବର୍ତ୍ତମାନ ବାଙ୍ଗାଲୁରୁରେ ନେଇ ରଖିଛନ୍ତି, କାରଣ 16 ତାରିଖରେ ଭୋଟ ପଡ଼ିବ ଏବଂ ତା ପୂର୍ବରୁ ଇଏ ହେଉଛି କଂଗ୍ରେସର ପ୍ରସ୍ତୁତି। କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ନିଜେ ଏମାନଙ୍କୁ ବର୍ତ୍ତମାନ ବାଙ୍ଗାଲୁରୁ ନେଇଯାଇଛନ୍ତି। ନଜର ପକାଇବା ମଧ୍ୟପ୍ରାଚ୍ୟର ସେଇ ଯୁଦ୍ଧ ସମ୍ପର୍କିତ ଖବର ଉପରେ। ତେବେ ହରମୁଜ ପ୍ରଣାଳୀରେ ଫସିଛି 28ଟି ଭାରତୀୟ ଜାହାଜ, ଆଉ ସୁରକ୍ଷିତ ପଥ ପାଇଁ ଇରାନ ସହ ଆଲୋଚନା କରୁଛି ଭାରତ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଜରବାଇଜାନ ଓ ଆର୍ମେନିଆ ଦେଇ ଭାରତୀୟଙ୍କୁ ଅଣାଯିବାର ଯୋଜନା ରଖାଯାଇଛି। ତେବେ ସମୁଦ୍ର ମଝିରେ ଅଟକି ରହିଛନ୍ତି ଶତାଧିକ ଭାରତୀୟ କ୍ରିଉ ମେମ୍ବର। ଯୁଦ୍ଧ ଯୋଗୁଁ ସଙ୍କଟରେ 778 ଭାରତୀୟ ନାବିକ ଅଛନ୍ତି। ସାମୁଦ୍ରିକ ସୁରକ୍ଷା ଓ ଶକ୍ତି ସମ୍ପଦ ଉପରେ ବି ଗୁରୁତ୍ୱ ଦିଆଯାଉଛି। ତେବେ ହରମୁଜ ପ୍ରଣାଳୀ ଅଶାନ୍ତ ହେବାରୁ ଏ ଚିନ୍ତା ବର୍ତ୍ତମାନ ବଢ଼ିଛି। ଆଉ ଗତକାଲି ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଛି ପ୍ରଥମ ଜାହାଜ। ତେବେ ଇଏ ଦେଖୁଛନ୍ତି ଖବର ଯେ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଯେଉଁ ଜାହାଜ ଗୁଡ଼ିକ ଅଛି ତାଙ୍କୁ ଫେରାଇ ଆଣିବା ପାଇଁ, ଅର୍ଥାତ୍ 28ଟି ଭାରତୀୟ ଜାହାଜ ଯେଉଁ ଚିତ୍ର ଦେଖୁଛନ୍ତି ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଫସି ରହିଛନ୍ତି। ଯେହେତୁ ହରମୁଜ ପ୍ରଣାଳୀ ବନ୍ଦ ଅଛି, ସେମାନେ ବର୍ତ୍ତମାନ ଭାରତ ଅଭିମୁଖେ ଆସିପାରୁନାହାନ୍ତି। ଆଉ ସେଇ 28ଟି ଭାରତୀୟ ଜାହାଜରେ 778 ଜଣ ଭାରତୀୟ ନାବିକ ବି ଅଛନ୍ତି, ଯାହାର ସୁରକ୍ଷା ଚିନ୍ତା ବର୍ତ୍ତମାନ ଭାରତକୁ ଘାରିଛି। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଶ୍ୱିନୀ। ତେବେ ଅଶ୍ୱିନୀ, ଇଏ ଖବର ଆସୁଛି ଯେ ବୈଦେଶିକ ମନ୍ତ୍ରୀ ଇରାନର ସହିତ ଏସ୍ ଜୟଶଙ୍କର କଥା ହେଇଛନ୍ତି, ଆଉ ବର୍ତ୍ତମାନ ନୂଆ ବିକଳ୍ପ ଦେଖାଯାଉଛି ଆଜରବାଇଜାନ ଆର୍ମେନିଆ ପଟକୁ ବଛାଯାଉଛି ସେପଟ ଦେଇକି ଆଣିବା ପାଇଁ।